Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସମାନ୍ତର ପ୍ରଗତି। କ'ଣ କହିଲି ଷ୍ଟୁଡେଣ୍ଟ? ସମାନ୍ତର ପ୍ରଗତି। ସେ ବିଷୟର ଲାଷ୍ଟ କ୍ଲାସ୍ ଆମେ କାଲି ଅପଲୋଡ଼ କରିଥିଲେ। ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ମଧ୍ୟ ସପୋର୍ଟ ମଧ୍ୟ କରିଥିଲେ। ସୋ ଷ୍ଟୁଡେଣ୍ଟ, ଆଜି ଆମେ ସେକେଣ୍ଡ କ୍ଲାସ୍ କରିବା। ଷ୍ଟୁଡେଣ୍ଟ, ସେକେଣ୍ଡ କ୍ଲାସ୍କୁ ଯିବା ପୂର୍ବରୁ ଆମେ ପ୍ରଥମ କ୍ଲାସ୍ରେ କ'ଣ ରିଭିଜନ୍ କରିଥିଲେ ତା ଉପରକୁ ଯିବା। ଷ୍ଟୁଡେଣ୍ଟ, ଆମେ ଅନୁକ୍ରମ ବିଷୟରେ ପଢ଼ିଥିଲେ। ଦେନ୍ ଆମେ ପଢ଼ିଥିଲେ ସାଧାରଣ ପଦ କ'ଣ। ସାଧାରଣ ପଦ କ'ଣ ଷ୍ଟୁଡେଣ୍ଟ? ଟି। ଓକେ, ସାଧାରଣ ପଦ କ'ଣ? T N. T N ମାନେ ଏନ୍ ତମ ପଦ ବା ଏନ୍ ତମ ପଦ ବା ଲାଷ୍ଟ ପଦ ଯେଉଁଟା ଆମେ କହୁଛେ, ସେଇଟା କହୁଛେ ସାଧାରଣ ପଦ। ଯେଉଁ ଅନୁକ୍ରମରେ ଗୋଟେ ସୀମିତ ଅନୁକ୍ରମ ହେଇନଥିବ, ଗୋଟେ ଅସୀମ ମାନେ ସୀମା ନଥିବ, ଯେଉଁଟାରେ ଲାଷ୍ଟ ପଦ ଆମେ ପ୍ରେଡିକ୍ଟ କରିପାରିବାନି, ସେହି ପଦକୁ ଆମେ ଟି ଏନ୍ ଭାବରେ କହୁ ବା ସାଧାରଣ ପଦ କହୁ। ସେଇଭଳି ଭାବରେ ଆମେ ପରବର୍ତ୍ତୀ ସମୟରେ ପଢ଼ିଲେ କ'ଣ ନା ପ୍ରଗତିକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହରାତ୍ମକ ପ୍ରଗତି। କିନ୍ତୁ ଆମ ସିଲାବସ୍ ମଧ୍ୟରେ କେବଳ ସମାନ୍ତର ପ୍ରଗତି ଅଛି, ଯେଉଁଗୁଡ଼ାକ କି ଯେତେବେଳେ କି ସେକେଣ୍ଡ ଏବଂ ଥାର୍ଡ଼ ଯେଉଁଟା ଗୁଣାତ୍ମକ ଓ ହରାତ୍ମକ ଅଛି, ସେଇଗୁଡ଼ାକ ଅଛି ଆପଣଙ୍କର +2 ବିଷୟରେ। ଓକେ, ତ ଆପଣ ହାୟର ଷ୍ଟଡି କଲେ ଯଦି ସାଇନ୍ସ ନିଅନ୍ତି କିମ୍ବା କମର୍ସ ନିଅନ୍ତି, ତାହେଲେ ଡେଫିନେଟଲି ସେ ବିଷୟରେ ପଢ଼ିବେ। ବହୁତ ମଜାଳିଆ ଚାପ୍ଟରଟି ଷ୍ଟୁଡେଣ୍ଟ। ତାପରେ ଆମେ ପଢ଼ିଥିଲେ କ'ଣ ନା ସାଧାରଣ ଅନ୍ତର। ସାଧାରଣ ଅନ୍ତର ମାନେ କ'ଣ? ସାଧାରଣ ଓଡ଼ିଆ ଇଂଲିଶ ଅର୍ଥ ହେଉଛି କମନ୍, ଅନ୍ତରର ଅର୍ଥ ହେଉଛି ଡିଫରେନ୍ସ। ତାକୁ ଆମେ ସର୍ଟରେ କ'ଣ ଲେଖୁଥିଲେ? Small D. ଦେନ୍ ସେଇଟା କେମିତି ଖୋଜୁଥିଲେ? ପ୍ରଥମ ପଦକୁ ଛାଡ଼ିକି ଗୋଟେ ସିରିଜରେ ଯଦି ପ୍ରଥମ ପଦ ଅଛି, ଦ୍ୱିତୀୟ ପଦ ଅଛି, ତୃତୀୟ, ଚତୁର୍ଥ, ଏମିତି ବହୁତ ସାରା ପଦ ଅଛି, ପ୍ରଥମ ପଦକୁ ଛାଡ଼ିକି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା କିମ୍ବା ତୃତୀୟରୁ ଦ୍ୱିତୀୟ କିମ୍ବା ପଞ୍ଚମରୁ ଚତୁର୍ଥ, ଯେକୌଣସି ପଦ ଧରନ୍ତୁ, ତା ପୂର୍ବ ସଂଖ୍ୟା ସହିତ ଆମେ ଯଦି ଫେଡ଼ୁଥିଲେ ଯାହା ଅନ୍ତର ବାହାରେ, ଯଦି ସେଇଟା ସମାନ ସବୁ କ୍ଷେତ୍ରରେ ହୁଏ, ତାହେଲେ ସେଇଟାକୁ କୁହାଯାଏ ସାଧାରଣ ଅନ୍ତର ବା ଡି। ଯଦି ଏମିତି ଗୋଟେ ସିରିଜ୍ ଦେଇଛି, ଏଇଟା ଗୋଟେ ସିରିଜ୍ ଆପଣମାନେ ଦେଖୁଛନ୍ତି ନା ନାହିଁ? ତ ପ୍ରଥମ ପଦକୁ ଛାଡ଼ି ଦିଅନ୍ତୁ, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ନ୍ତୁ, କେତେ ପାଇଲା? 1। ତୃତୀୟରୁ ଦ୍ୱିତୀୟ ଫେଡ଼ନ୍ତୁ, 1। ଯେକୌଣସି ସଂଖ୍ୟାରୁ ଫେଡ଼ନ୍ତୁ, ଦେଖନ୍ତୁ 1 ହେଉଛି। ତ ପୂର୍ବ ପଦରୁ ଆମେ ପୂର୍ବ ମାନେ ଗୋଟିଏ ପଦରୁ ତାର ପୂର୍ବ ପଦକୁ ଫେଡ଼ିବା, ତ ସବୁ କେସେସରେ ସାଧାରଣ ଅନ୍ତର ଗୁଡ଼ିକ 1 ରହିଲା, ଅର୍ଥାତ୍ ସମାନ ରହିଲା। ସେଇ କ୍ଷେତ୍ରରେ ଆମେ କହିପାରିବା D is equal to 1। କ'ଣ କହିପାରିବା? D is equal to 1। ଆଉ ଏହିଭଳି ସିରିଜ୍ ହିଁ ହୋଇଥାଏ କ'ଣ? ସମାନ୍ତର ପ୍ରଗତି, ମାନେ ସମାନ୍ତର ଭାବରେ ସେମାନେ ପ୍ରଗତି କରନ୍ତି, ପ୍ରୋଗ୍ରେସ୍ କରନ୍ତି। ଓକେ କି ନାହିଁ? ବୁଝିପାରିଲେ? ତାପରେ ଆମେ ପଢ଼ିଥିଲେ, ପଢ଼ିନଥିଲେ ବଟ୍ ପଢ଼େଇବା କହିଥିଲେ, ସମାନ୍ତର ପ୍ରଗତିର ଏନ୍ ତମ ପଦ କେମିତି ନିର୍ଣ୍ଣୟ କରିବା। Okay, so student, video start କରିବା ପୂର୍ବରୁ କହୁଛି, ପ୍ରତ୍ୟେକ ଦିନ ଆପଣମାନଙ୍କର ଚାରୋଟି କ୍ଲାସେସ୍ ହେବ। କ'ଣ କହିଲି? ଚାରୋଟି କ୍ଲାସେସ୍ ହେବ, ଯେଉଁଥିରେ କି ଗୋଟିଏ ମ୍ୟାଥ୍ କ୍ଲାସ୍ କମ୍ପଲସରି ରହିବ, ଗୋଟିଏ ଜିଓମେଟ୍ରି କ୍ଲାସ୍ କମ୍ପଲସରି ରହିବ। ଓକେ, ତାପରେ ଆପଣମାନଙ୍କର କ'ଣ ରହିବ? ଗୋଟେ ଅନ୍ୟ 5 6ଟି ସବଜେକ୍ଟ ମଧ୍ୟରୁ କ'ଣ ଅପସନାଲ୍ ରହିବ, ଯେମିତିକି ସାଇନ୍ସ ରହିଲା, ହିଷ୍ଟ୍ରି ରହିଲା, ଜୋଗ୍ରାଫି ରହିଲା, ଏମ୍ଆଇଏଲ୍ ରହିଲା, ଇଂଲିଶ ରହିଲା, ସାଂସ୍କ୍ରିଟ ଆଣ୍ଡ ହିନ୍ଦୀ ରହିଲା। ପରବର୍ତ୍ତୀ ସମୟରେ ନେକ୍ସଟ କ୍ଲାସ୍ ଯେଉଁଟା ଚତୁର୍ଥ କ୍ଲାସ୍ ରହୁଛି, ତୃତୀୟ କ୍ଲାସ୍ରେ ଯାହା ରହିଲା, ଚତୁର୍ଥ କ୍ଲାସ୍ରେ ସେଇ ମଧ୍ୟରୁ ଗୋଟିଏ ମଧ୍ୟ ରହିବ। ଅର୍ଥାତ୍ ଏଇ ମଧ୍ୟରୁ ଗୋଟିଏ ସବଜେକ୍ଟ ଆଣ୍ଡ ସେଇ ସବୁ ସବଜେକ୍ଟ ଏଠି ମଧ୍ୟ ରିପିଟ୍ ହେବ, ସେଥିମଧ୍ୟରୁ ମଧ୍ୟ ଗୋଟିଏ ସବଜେକ୍ଟ। ଯାହା ପଢ଼େଇଲେ ସେଇ ଚାପ୍ଟର କମ୍ପ୍ଲିଟ୍ ହେବା ପରେ ଆପଣମାନଙ୍କୁ ତା'ର ନୋଟ୍ସ କେଉଁଠି ମିଳିଯିବ ନା ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି, ସେଇଠାରୁ ହିଁ ଆପଣମାନେ ଆମକୁ ଜଏନ୍ କରିପାରିବେ। ତ ସେଇ ସବୁ ଚ୍ୟାନେଲକୁ ଜଏନ୍ କରନ୍ତୁ, କିମ୍ବା ଯଦି ଜଏନ୍ ହେଇପାରୁନାହାନ୍ତି, ସେତିକି ଯାହା ଲେଖା ହେଇଛି ସେଇଟାକୁ କପି ପେଷ୍ଟ କରିକି ଆପଣ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ପଢ଼ିପାରିବେ କିମ୍ବା ବିନା ସବସ୍କ୍ରାଇବ୍ କରିକି ମଧ୍ୟ ପଢ଼ିପାରିବେ। କେମିତି? ଆପଣ ସବୁବେଳେ ହ୍ୱାଟ୍ସଆପ୍ରେ ଜଏନ୍ କରିକି ରହିଥାନ୍ତୁ, ସେଇଠାରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଇଠାରୁ ଆପଣ ଡାଇରେକ୍ଟଲି ଚ୍ୟାନେଲକୁ ଏଣ୍ଟ୍ରି କରିପାରିବେ, ଭିଡ଼ିଓକୁ ଦେଖିପାରିବେ କିମ୍ବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ମଧ୍ୟ ଦେଖିପାରିବେ। ଷ୍ଟୁଡେଣ୍ଟ, ପାଠ ପଢ଼ିବା ପାଇଁ ଏମିତି କୌଣସି ଜାଗାରେ ବାଧ୍ୟବାଧକତା କରାଯାଏ ନାହିଁ କି ଚ୍ୟାନେଲ୍ ସବସ୍କ୍ରାଇବ୍ କର ତାପରେ ଯାଇକି ପଢ଼ିପାରିବ। କିନ୍ତୁ ସେଇଟା ଅପସନାଲ୍, ଆପଣ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ, ଚାହିଁଲେ ସବସ୍କ୍ରାଇବ୍ କରିପାରିବେନି। ଅର୍ଥାତ୍ ଆପଣ କୌଣସି ମାଧ୍ୟମରେ ମଧ୍ୟ ପାଠ ପଢ଼ିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସମାନ୍ତର ପ୍ରଗତି ରିଭିଜନ୍ କରିସାରିଛେ ପୂର୍ବରୁ ଯାହା ଯାହା ପଢ଼େଇଛେ। ଏବେ ଆମେ ଗୋଟେ ସିରିଜ୍ ଦେଖିଲେ, ଏବେ ଆମେ ଯେଉଁ ସିରିଜ୍ ନେଇଥିଲେ ସେଇ ସିରିଜ୍କୁ ନେବା। ତ ପ୍ରଥମ ପଦକୁ ଆମେ କ'ଣ କହୁଛେ? ପ୍ରଥମ ପଦକୁ କହୁଛେ ଏ ବା ଆରମ୍ଭ ପଦ। କ'ଣ କହିଲେ? ପ୍ରଥମ ପଦକୁ କ'ଣ କହିଲେ? ଆରମ୍ଭ ପଦ ବା ପ୍ରଥମ ପଦ। କ'ଣ କହିଲେ? ପ୍ରଥମ ପଦ। ସେକେଣ୍ଡ ପଦ, ଏଇଟାକୁ ଆମେ ଆଉ କ'ଣ ଲେଖୁଥିଲେ? ଟି ୱାନ୍ ମାନେ ଟର୍ମ ୱାନ୍, ମାନେ ପ୍ରଥମ ପଦ। ସେମିତି ଏଇଟାକୁ ଲେଖୁଥିଲେ ଟର୍ମ ଟୁ, ପୁଣି ଟର୍ମ ଥ୍ରୀ, ପୁଣି ଟର୍ମ ଫୋର୍, ଏମିତି କରିକି ଆମେ ଟର୍ମ ଫାଇଭ୍ ଯାଉଥିଲେ। କିନ୍ତୁ ଯେତେବେଳେ ଲାଷ୍ଟ ପଦ ଆମେ ଜାଣିପାରୁନଥିଲେ, ସେଇଟାକୁ ଆମେ ଲେଖୁଥିଲେ ଟି ଏନ୍। ଏବେ ସେଇ ପଦଟା କାଢ଼ିବା ଷ୍ଟୁଡେଣ୍ଟ। ଏଇଟା 20ତମ ପଦ ହେଇପାରେ, ଏ ଯେଉଁ ଲାଷ୍ଟ ପଦଟା 20ତମ ପଦ ହେଇପାରେ, 30ତମ ପଦ ହେଇପାରେ, 40ତମ ପଦ ହେଇପାରେ। ଗୋଟେ ସିରିଜ୍ ଆମେ ତ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିପାରିବା ନାହିଁ। ସପୋଜ୍ 5ଟି ପଦ ଦେଇଦେଲା, କିନ୍ତୁ ଆପଣଙ୍କୁ କହିଲା 20ତମ ପଦଟା କେତେ ହେବ କାଢ଼ନ୍ତୁ, ଏମିତି କହିପାରିବେ କି ନାହିଁ? ଆପଣଙ୍କୁ 2, 3, 4, ଏମିତି 1, 2, 3, 4, 5, 6, 7 ଏମିତି ଡଟ୍ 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 ଆଗକୁ ସିରିଜ୍ ଯାଇଛି। ଆପଣଙ୍କୁ 20ତମ ପଦ କହିଲେ ଆପଣଙ୍କୁ କାଢ଼ିବାକୁ କେମିତି ପ୍ରୋସେସ୍ ହେବ ସେଇଟା ଆମେ ଶିଖିବା। ଏଠି ତ ଆପଣମାନେ ଦେଖିପାରୁଛନ୍ତି ପ୍ରତ୍ୟେକ ପଦରେ 1 ଡିଫରେନ୍ସ, ତ 20ତମ ପଦ ମଧ୍ୟ 20 ହେବ। କିନ୍ତୁ ସେମିତି ଯଦି କିଛି ଏକ୍ଜାମ୍ପଲ୍ ଦିଆହେଲା 1, 3, 5, 7, 9 ଏଇଭଳି କିଛି ଡିଷ୍ଟାନ୍ସ ଦେଇକି ଦେଲା, ତ ସେଇ କ୍ଷେତ୍ରରେ କେମିତି 20 ପଦ କାଢ଼ିବେ, ଫଟାଫଟ କାଢ଼ିବେ, 50ତମ ପଦ କେମିତି ଫଟାଫଟ କାଢ଼ିବେ, ସେଇ ସବୁ ଏବେ ଆମେ ଶିଖିବା। ତା ପାଇଁ କିଛି ଫର୍ମୁଲା ମଧ୍ୟ ଅଛି। ଫର୍ମୁଲା ଏଇଠି ଦେଖିପାରିବେ, ଏ ମିଶାଣ n minus 1 into D। କିନ୍ତୁ ଆମେ ଏମିତି ଫର୍ମୁଲାକୁ ମନେ ରଖିବାନି, ଏଇଟାକୁ ଘୋଷି ଦିଅନ୍ତୁ, କିନ୍ତୁ କେମିତି ସୁନ୍ଦର ଭାବରେ ବାହାର କରିବେ ସେଇଟା ଆମେ ଏବେ ଶିଖେଇବା। ଷ୍ଟୁଡେଣ୍ଟ, ପ୍ରଥମ ପଦକୁ ଆମେ କ'ଣ ନେଲେ? ଏ ନେଲେ। ଓକେ, କ'ଣ ନେଲେ? ଏ ନେଲେ ବା ଆରମ୍ଭ ପଦ ବୋଲି କହିଲେ। କିନ୍ତୁ ଦ୍ୱିତୀୟ ପଦ ଯେତେବେଳେ ଆମେ ଦେଖିଲେ, ସପୋଜ ଆପଣଙ୍କ ସିରିଜ ହେଲା 2, 4, 6, 8, ଏଇଟା ଗୋଟେ ସିରିଜ ଆପଣଙ୍କର। ପ୍ରଥମ ପଦ ବା ଏ ଏଇଠି ଆମେ କେତେ ନେଲେ? 2 ନେଇଗଲେ, ହଁ କି ନାହିଁ ଷ୍ଟୁଡେଣ୍ଟ? ଏକୁ କେତେ ନେଲେ? 2। ଯେତେବେଳେ ଦ୍ୱିତୀୟ ପଦ ପାଇଁ ମୁଁ ଗଲି, ମାନେ T2 ପାଇଁ ମୁଁ ଗଲି, T2ରେ ମୁଁ ଦେଖିଲି ଏ ସହିତ କ'ଣ ମିଶୁଛି ନା ଗୋଟେ ଡି ମିଶୁଛି। ଡି କ'ଣ ଷ୍ଟୁଡେଣ୍ଟ? ସାଧାରଣ ଅନ୍ତର। ଆଉ ସାଧାରଣ ଅନ୍ତର କେମିତି କାଢ଼ିବା ମୁଁ କହିଥିଲି, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ନ୍ତୁ, କେତେ? 4 ମାଇନସ୍ 2 ସମାନ କେତେ ହେଉଛି? 2। କିମ୍ବା 6 ମାଇନସ୍ 4 ଫେଡ଼ନ୍ତୁ, କେତେ ପଡ଼ୁଛି? 2, ହଁ କି ନାହିଁ? ଡି ମଧ୍ୟ ପାଇଲେ। ତ ଏ ସହିତ ଗୋଟେ ଥର ଡି ମିଶିଲା। କେତେ ଥର ମିଶିଲା? ଗୋଟେ ଥର ଡି ମିଶିଲା। ସେମିତି T3କୁ ଗଲି, ଏ ସହିତ କ'ଣ ମିଶେଇଲି? ଦୁଇ ଥର ଡିକୁ ମିଶେଇଲି। ଚେକ୍ କରନ୍ତୁ, କାହିଁକି ଗୋଟେ ଡି ମିଶାଣ ଦୁଇଟା ଡି ମିଶେଇଲା ପରେ ପାଇଲେ ନା ନାହିଁ? ଆଉ ଥରେ ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ, ପ୍ରପର୍ ଆଇଡ଼ିଆ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2, 4, 6, 8, 10, ଏଇଟା ଆପଣଙ୍କର ସିରିଜ୍ ଅଛି, ଯେଉଁଠି ଏ ହେଇଗଲା ଆପଣଙ୍କର ଏଇଟା, ଆଉ ଡି କେତେ ହେଇଗଲା ନା 4 ମାଇନସ୍ 2 ଦେଖିଲି ଯେତିକି ହେଲା, 6 ମାଇନସ୍ 4 ଫେଡ଼ିଲି ସେତିକି ହେଲା। ଏଇ ପର୍ଯ୍ୟନ୍ତ ପହଞ୍ଚିଲେ। T2 କେମିତି ଆମେ କାଢ଼ିଲେ? T2 କେମିତି କାଢ଼ିଲେ ନା ଏ ସହିତ ଗୋଟେ ଥର ଡି ମିଶେଇଲି। କାହିଁକି ଏ ସହିତ ଗୋଟେ ଥର ଡି ମିଶେଇଲେ ଆମର T2 ବାହାରିଲା। କିନ୍ତୁ ଯେତେବେଳେ T3 ଗଲି, ଏ ସହିତ କେତେ ଥର ମିଶେଇଲି ଦେଖନ୍ତୁ, ଗୋଟେ ଯୋଡ଼େ ଡି ମିଶେଇଲି, ମାନେ 2 ଆଉ 2 ମିଶେଇଲି 4 ହେଇଗଲା। 4 ସହିତ ପ୍ରଥମ ପଦ ମିଶେଇଲି, କେତେ ହେଲା? 6। ତ ଦୁଇଟା ଡି ମିଶେଇଲି, ଦୁଇଟା ଡି ମାନେ ଦୁଇ ଥର ସାଧାରଣ ଅନ୍ତରକୁ କେଉଁଥିରେ ମିଶେଇଲି? ଏ ଟର୍ମ ସହିତ। ଓକେ, ସେମିତି T4 ଯଦି କହିଲି, ତାହେଲେ ଆପଣ କ'ଣ କରିବେ? କେତେଟା ଡି ମିଶେଇବେ? ଗୋଟେ ଡି ମିଶେଇବେ, ଯୋଡ଼େ ଡି ମିଶେଇବେ, ତିନିଟା ଡି ମିଶେଇଲେ। ତ ଏ ସହିତ ତିନିଟା ଡି ମିଶେଇଲି। କିନ୍ତୁ ଏଇଠି ଫର୍ମୁଲା କ'ଣ ହେଉଛି? ଏଠି 4 ଲେଖିଲା ବେଳେ ଏଠି 3 ଲେଖୁଛି, ମାନେ ଗୋଟେ କମ୍, ହଁ କି ନାହିଁ? ଏଠି 3 ଲେଖିଲା ବେଳେ ଏଠି ଗୋଟେ କମ୍ 2 ଲେଖୁଛି, ଏଠି 2 ଲେଖିଲା ବେଳେ ଏଠି ଗୋଟେ କମ୍ 1 ଲେଖୁଛି। ସେମିତି ଆଉ ଗୋଟେ ସିରିଜ୍ ନେଇଯିବା ମନେ ମନେ ଏକ୍ଜାମ୍ପଲ୍ସ, ଟିକେ ଜୁମ୍ କରିକି ପ୍ଲେନ୍ କରିଦେଉଛି। ସପୋଜ୍ ଆପଣଙ୍କର ସିରିଜ୍ ହେଲା 1, 3, 5, 7, 9, 11, ଏଇଭଳି ସିରିଜ୍ ଚାଲିଛି ଆଗକୁ ଆପଣଙ୍କର। ତ ପ୍ରଥମ ପଦକୁ ଆମେ କ'ଣ ନେଇପାରିବା? ଏ ସମାନେ 1, ଡି ସମାନେ ଆମେ କ'ଣ ନେଇପାରିବା? ଏଇଟାରୁ ଏଇଟାକୁ ଫେଡ଼ିକି ନେଇପାରିବା, କିମ୍ବା ଏଇଟାରୁ ଏଇଟାକୁ ଫେଡ଼ିକି ନେଇପାରିବା, କିମ୍ବା ଏଇଟାରୁ ଏଇଟା ନେଇକି ଦେଖିବା। ଯଦି ସମସ୍ତେ ଚେକ୍ କରିବା ଦ୍ୱାରା ସବୁ ଠିକ୍ ଅଛନ୍ତି, ମାନେ ସମାନ ଅଛନ୍ତି, ତାହେଲେ ଆମେ ନେଇପାରିବା। ମାନେ 3 ଫେଡ଼ାଣ 1 ସମାନ 2, 5 ଫେଡ଼ାଣ 3 ସମାନ 2, ସବୁ କ୍ଷେତ୍ରରେ ଠିକ୍ ଅଛି। ଏବେ ଆମେ T2 check କରିବା। କ'ଣ ଫର୍ମୁଲା ପକାଇବା? ଏ ମିଶାଣ କେତେଟା ଡି? ଗୋଟେ ଡି। ଏବେ ସାଙ୍ଗେ ସାଙ୍ଗେ କହିଥିଲେ ଏ ତ ସବୁବେଳେ ଆସିବ, ଟିରେ ଯେତିକି ଲେଖା ହେଇଛି ଗୋଟେ କମ୍ ଆଉ ଡି। ତ ଚେକ୍ କରିକି ପକାନ୍ତୁ, 1 ମିଶାଣ ଗୋଟେ ଡି ମାନେ ଦୁଇଥର 2 ମାନେ ମିଶିଲେ 3 ହେଉଛି ନା ନାହିଁ? T2ଟା ଆମର 3 ଅଛି ନା ନାହିଁ? ସେମିତି T3 ବାହାର କରନ୍ତୁ। T3 ପାଇଁ କ'ଣ କହିଥିଲି ଫର୍ମୁଲା? ଏ ମିଶାଣ ଦୁଇଟା ଡି। ତ ଏ କେତେ ଆମର? 1। ଦୁଇଟା ଡି କାହିଁକି ଚେକ୍ କରିକି ପକେଇଲେ? ଗୋଟେ ଡି ଦେଖନ୍ତୁ, ମୁଁ ଦୁଇଟା ଡି କାହିଁକି ପକେଇଲି? ମୁଁ ତୃତୀୟ ପଦ ଯାଏଁ ଯିବି, କେତେଟା ଡି ଦେଖାଉଛି? 1 ଡି, 2 ଡି, ହଁ କି ନାହିଁ? ତ ଏଠି 2 ଡି ଲେଖିଲି, ବୁଝିପାରିଲେ? ତ 1 ମିଶାଣ 2 ଡି ମାନେ 2 ଗୁଣନ ଡି, 2 ଗୁଣନ ଡି କେତେ ଅଛି? 2, 2 ଦୁଗୁଣେ 4। ତ ଦେଖନ୍ତୁ ତୃତୀୟ ପଦ 5 ଅଛି ନା ନାହିଁ? ସେମିତି 1 2 1 2 3 4 5 6, 6 ନମ୍ବର ପଦ ଆମେ କାଢ଼ିବା। କେତେଟା ଡି ମିଶାଇବା? 5ଟା ଡି। କାହିଁକି ନା ପ୍ରଥମ ପଦ ସହିତ ଡିର କୌଣସି ସମ୍ପର୍କ ନଥିଲା। ତ ଆଉ ବାଦରେ ଆମେ କେତେ ନେଉଥିଲେ? 3ଟା ପାଇଁ 2ଟା, 2ଟା ପାଇଁ ଗୋଟେ। ତ ସେଇଭଳି ପ୍ରୋସେସ୍ରେ ଆମେ ଏବେ କ'ଣ କରିପାରିବା? T6 ବାହାର କରିବା। ଏ ମିଶାଣ 5D। 1, ଏ ହେଉଛି କେତେ? 1। ଦେଖନ୍ତୁ ଡି କେତେ ହେଇଗଲା ଆପଣଙ୍କର? 2। 5 ହେଉଛି 5, 5 ଗୁଣନ 10 ସମାନେ 5 ଗୁଣନ 2 ସମାନ 10 ସମାନ କେତେ ପଡ଼ିଲା? 11। ଦେଖନ୍ତୁ, 6 ନମ୍ବର ପଦଟା 11 ଅଛି ନା ନାହିଁ? ଅଛି ନା ନାହିଁ ଷ୍ଟୁଡେଣ୍ଟ? ତ ଏଇଠୁ ଆମେ ଫର୍ମୁଲା କ'ଣ ଶିଖିଲେ? ଟିର ଯେତିକିତମ ପଦ ଖୋଜିବା, ଡି ତାର ପୂର୍ବ ପଦ ସହିତ ଗୁଣିବା। ମାନେ 6 ଏଠି ଲେଖିଲେ, ତ ପୂର୍ବ ପଦ କେତେ? 5 ସହିତ ଡି ଗୁଣନ୍ତୁ। ତାପରେ ଫର୍ମୁଲା କ'ଣ ଶିଖିଲେ? ଟି 8 ଯଦି ବାହାର କରିଥାନ୍ତେ, କେତେ ହେଇଥାନ୍ତା? ଏ ମିଶାଣ 7 ଡି। 20 ବାହାର କରିଥାନ୍ତେ, ଏ ମିଶାଣ 19 ଡି। ଯଦି ଟି 50 ବାହାର କରିଥାନ୍ତେ, ଏ ମିଶାଣ 49 ଡି। ଯଦି ଆପଣଙ୍କୁ ଏ ଟି 101ତମ ପଦ କାଢ଼ିବାକୁ ଆସିଥାନ୍ତା, ଏ ମିଶାଣ 100 ଡି। ଷ୍ଟୁଡେଣ୍ଟ, ଆପଣମାନଙ୍କ ମଧ୍ୟରେ ଡାଉଟ୍ ହେଉଥିବ, ସାର୍, ପର୍ଟିକୁଲାରଲି ଏଇ ସିରିଜ୍ ପାଇଁ ଏଇ ଫର୍ମୁଲା ନା ସବୁ ସିରିଜ୍ ପାଇଁ ଏଇ ଫର୍ମୁଲା? ଷ୍ଟୁଡେଣ୍ଟ, 100% ମୁଁ କହୁଛି, ସବୁ ସିରିଜ୍ ପାଇଁ ଏଇ ସେମ୍ ଫର୍ମୁଲା ପଡ଼ିବ ଏରିଥମେଟିକ୍ ପ୍ରୋଗ୍ରେସନରେ, ମାନେ ସମାନ୍ତର ପ୍ରଗତିରେ। ତାର ସୂତ୍ର କ'ଣ ଦେଇଛି? T n is equal to a plus n minus 1 into d। ଅର୍ଥାତ୍ ଏଇଠି ଆମେ ଯେତିକି ସଂଖ୍ୟା ନେବା, ଏଇଠି ତାର ଠିକ୍ ପୂର୍ବ ପଦଟା ନେବା। ଆଉ ଥରେ କହି ରଖୁଛି, ଟି ଏନ୍ର ଫର୍ମୁଲା କ'ଣ ହେଲା? ଏ ମିଶାଣ n minus 1 into d। ଅର୍ଥାତ୍ ଆମେ ଯେତିକି ସଂଖ୍ୟା ଏଇଠି ନେବା, ତାର ଠିକ୍ ପୂର୍ବ ପଦଟା ଏଇଠି ଲେଖିବା। ଅର୍ଥାତ୍ ଯଦି ଟି 21 ପଚାରିଲି, ଆପଣ କ'ଣ କରିବେ? ଇଏ ଆଜ୍ ୟୁଜୁଆଲ୍ ଏ ଲେଖିଦେବେ, ହଁ କି ନାହିଁ? ଏଠି ମଧ୍ୟ ଡି ଲେଖିଦେବେ, କିନ୍ତୁ ଏଇଠି ସବୁବେଳେ କ'ଣ ଚେଞ୍ଜେସ୍ କରିବେ? ଯେତିକି ଲେଖା ହେଇଛି ତାର ପୂର୍ବ ସଂଖ୍ୟା, ହଁ କି ନାହିଁ? ତ 21ର ପୂର୍ବ କେତେ? 20। ବୁଝିହେଲା? ଯଦି ମୁଁ ଆପଣଙ୍କୁ ଏଇଠି ଲେଖିଦେଇଥାନ୍ତି 24, ତ ଆପଣ କ'ଣ ଲେଖିଥାନ୍ତେ ଏଇଠି? 23 ଡି। କାହିଁକି ନା 24 ମାଇନସ୍ 1 ମାନେ 23 ହେଉଛି ନା ନାହିଁ? ତ ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି କି ଆପଣ ଏହିସବୁରୁ ପ୍ରପର୍ ଆଇଡ଼ିଆ ନେଇସାରିଥିବେ କି ଫର୍ମୁଲା କେମିତି ଆମେ ମନେ ରଖିବା। ତ ଷ୍ଟୁଡେଣ୍ଟ, ଚାଲନ୍ତୁ କିଛି ଏକ୍ଜାମ୍ କରିବା, ବହୁତ ସୁନ୍ଦର ଭାବରେ ଏକ୍ଜାମ୍ କରିବା। ଷ୍ଟୁଡେଣ୍ଟ, ଏଇଟା ତ ଥିଲା ସରଳ ଭାବରେ ଆପଣ ଏଇଟାକୁ ଶିଖିଗଲେ, କିନ୍ତୁ ସେ ଆପଣଙ୍କୁ କୋଶ୍ଚିନ୍ସ କେମିତି ଦେଉଛି ସେଇଟା ଚେକ୍ କରନ୍ତୁ। କୋଶ୍ଚିନ୍ସ ସବୁବେଳେ ସିରିଜ୍ ବଢ଼ି ବଢ଼ି ଯାଉଥାଇପାରେ କିମ୍ବା କମି କମି ଯାଉଥାଇପାରେ, କିନ୍ତୁ ଡି ସବୁବେଳେ ସମାନ ଥିବା ଦରକାର। ଷ୍ଟୁଡେଣ୍ଟ, ସେଇଭଳି କିଛି ଏକ୍ଜାମ୍ପଲ୍ ସେଇଠାରେ ନିଆଯାଇଛି। ପ୍ରଥମ ପଦ କେତେ ନିଆଯାଇଛି? A is equal to -18। ମୁଁ ଟିକେ ଜୁମ୍ କରିବି ତାକି ଆପଣମାନେ ଦେଖିକି ବୁଝିପାରିବେ। ଏଇଟା ହେଉଛି ଆପଣମାନଙ୍କର ସିରିଜ୍। କ'ଣ ସିରିଜ୍? ଯେଉଁଠି ପ୍ରଥମ ପଦ ଅଛି -18, ତ ଏ ଲେଖିଦିଅନ୍ତୁ କେତେ? -18। ଦେନ୍ ଡି ଚେକ୍ କରିବା, ଏଇଥିରୁ ଏଇଟା ଫେଡ଼ିବା, ହଁ କି ନାହିଁ? ତ ଫେଡ଼ିଲା ବେଳେ କେୟାରଫୁଲି ଚେକ୍ କରିକି ଫେଡ଼ନ୍ତୁ। କାହିଁକି? -16ରୁ କ'ଣ ଫେଡ଼ିବା? ଫେଡ଼ାଣ। -16 ଥିଲା ଦ୍ୱିତୀୟ ପଦ, ଫେଡ଼ାଣକୁ ଫେଡ଼ାଣ ଦେଲି। ପ୍ରଥମ ପଦକୁ ମଧ୍ୟ ବ୍ରାକେଟରେ ଲେଖନ୍ତୁ, କାହିଁକିନା ଚିହ୍ନ ପରେ ଚିହ୍ନ ପଦ ପରିବର୍ତ୍ତନ ହେଇକି ଆସୁଛି, ମାନେ ତାକୁ ବ୍ରାକେଟ ଦେଇଦିଅନ୍ତୁ। ଫେଡ଼ିଲେ ଫେଡ଼ାଣ ଫଳ କେତେ ହେଉଛି ମୋତେ ଚେକ୍ କରି କୁହନ୍ତୁ। ମାଇନସ୍ ମାଇନସ୍ କେତେ ହେଇଯାଉଛି ଏଠି? ମାଇନସ୍ ମାଇନସ୍ କେତେ ହେଇଯାଉଛି? ସରି ଷ୍ଟୁଡେଣ୍ଟ, ମୁଁ ସବୁ ତ କାଟିଦେଲି। ଓକେ, ତ ସବୁ ତ କାଟିଥିବାରୁ ଦୁଃଖିତ। ଓକେ, ମାଇନସ୍ ଆଉ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ଗୁଣି ହେଲା ମାନେ ପ୍ଲସ୍ ହେଇଯାଏ। ତ ଆମେ ଏଠି ଆଉ ଥରେ ଭଲରେ ଲେଖିଦେବା, -16 ପ୍ଲସ୍ 18। ତ ବର୍ତ୍ତମାନ ବଡ଼ର ଚିହ୍ନ ରଖନ୍ତୁ, ବଡ଼ରୁ ସାନ ଫେଡ଼ନ୍ତୁ, କେତେ ହେଲା? 2। ଅର୍ଥାତ୍ ସାଧାରଣ ଅନ୍ତର 2। ଏଠୁ ମଧ୍ୟ ଫେଡ଼ିଲେ ସେଇ 2 ହେବ, ଏଠୁ ମଧ୍ୟ ଫେଡ଼ିଲେ ସେଇ 2 ହେବ। ତ ସବୁ କ୍ଷେତ୍ରରେ ଆମେ ଜାଣିପାରିଲେ ଏ ହେଉଛି -18, ଡି ହେଉଛି କେତେ? ଏ ହେଉଛି କେତେ? -18, ଡି ହେଉଛି 2। ଅର୍ଥାତ୍ ଆମେ କୌଣସି ବି ପଦ ବାହାର କରିପାରିବା। ଏବେ କୌଣସି ପଦ କେମିତି ବାହାର କରିବା? ଏଇଠାରେ ଦେଖନ୍ତୁ, ସିଏ ମଧ୍ୟ ଠିକ୍ ସେଇ ପ୍ରୋସେସ୍ରେ ଲେଖିଛି, a is equal to -18। ଅର୍ଥାତ୍ ପ୍ରଥମ ପଦ ହେଲା -18, ସାଧାରଣ ଅନ୍ତର ହେଲା ଡି ଇକ୍ୱାଲ୍ ଟୁ -2। କେତେ ହେଲା? -2। ସବୁ କ୍ଷେତ୍ରରେ ସେ ଚେକ୍ କରିଛି। ଆମେ 16 ଆଉ 18କୁ ନେଇକି ଚେକ୍ କରିଥିଲେ, ସେ 14 16, 12 14 ସବୁ କିଛିକୁ ନେଇକି ଚେକ୍ କରିଛି, 2 ଅଛି। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ସାଧାରଣ ଅନ୍ତର, ପ୍ରଥମ ପଦ କେମିତି ଖୋଜନ୍ତି। କିନ୍ତୁ ଏଇଠୁ ମୁଁ ଯଦି ଆପଣଙ୍କୁ କହେ ପଞ୍ଚମ ପଦଟା କେତେ ପଡ଼ିବ, ତ ଆପଣ କ'ଣ କରିବେ? ପଞ୍ଚମ ପଦ ପାଇଁ ଫର୍ମୁଲା କ'ଣ? ଟି5। ତ ଫର୍ମୁଲା ପକାନ୍ତୁ, ଏ ମିଶାଣ 4 ଡି। ସୁନ୍ଦର ଭାବରେ ଲେଖିବା। ଏ କ'ଣ? -18 ମିଶାଣ 4 ଗୁଣନ ଡି। 4 ତ 4କୁ 4 ରହିଲା, ଗୁଣନ ଡି କେତେ ଅଛି ଆମର? ଏବେ ବାହାର କରିଥିଲେ 2। ତ ଗୁଣିକି ଲେଖିଦିଅନ୍ତୁ, -18 ମିଶାଣ 4 ଦୁଗୁଣେ ହେଲା 8। ତ 4 ଦୁଗୁଣେ 8 ଲେଖିଲି। -18ରୁ 8 ଟଙ୍କା, ଅର୍ଥାତ୍ ଆପଣ 18 ଟଙ୍କା ବ୍ୟାଙ୍କରୁ ଆଣିଥିଲେ, କିନ୍ତୁ 8 ଟଙ୍କା ସୁଝିଦେଲେ, ତ ଆଉ କେତେ ଟଙ୍କା ସୁଝିବାକୁ ଅଛି? 10 ଟଙ୍କା। ତ ଲେଖନ୍ତୁ -10। ଏମିତି ସୁନ୍ଦର ଭାବରେ ଷ୍ଟୁଡେଣ୍ଟ, ମାଇନସ୍ ପ୍ଲସ୍ ଭିତରେ ଯଦି କିଛି କାଲକୁଲେସନ୍ ହେଉଛି, ରିଅଲ୍ ଏକ୍ଜାମ୍ପଲ୍ ନିଅନ୍ତୁ। -18 କ'ଣ? ଏଇଟା ଆପଣ କୌଣସି ଜାଗାରୁ ଆଣିଛନ୍ତି, ଋଣ କରିକି ଆଣିଛନ୍ତି, ଲୋନ୍ କରିକି ଆଣିଛନ୍ତି ବୋଲି ଋଣାତ୍ମକ ଅଛି। -18 ଟଙ୍କା ଆପଣ ଆଣିଥିଲେ, ପ୍ଲସ୍ 8 ଟଙ୍କା ଆପଣ ସୁଝିଦେଲେ, ତ ଆଉ କେତେ ଟଙ୍କା ସୁଝିବାକୁ ରହିଲା? 10 ଟଙ୍କା। ସେମିତି ଯଦି ଆପଣଙ୍କୁ କହିଥାନ୍ତି, ଆପଣ 8 ଟଙ୍କା ଆଣିଛନ୍ତି, କିନ୍ତୁ ଆପଣଙ୍କ ପାଖରେ, ଅର୍ଥାତ୍ ମୁଁ ଏହା କହୁଛି, 10 ଟଙ୍କା ଆପଣଙ୍କ ପାଖରେ ଥିଲା, କିନ୍ତୁ 8 ଟଙ୍କା ଆପଣ ଖର୍ଚ୍ଚ କରିଦେଇଛନ୍ତି, ତ ଆପଣଙ୍କ ପାଖରେ ଆଉ କେତେ ଟଙ୍କା ରହିଲା? 2 ଟଙ୍କା। ତ ଏମିତି ମଧ୍ୟ ଆପଣ ବୁଝିପାରିବେ, ବଡ଼ର ଚିହ୍ନ ଯାହା ରହିଛି ସେଇ ଉପରେ କ୍ୟାଟାଗୋରୀ ଆସିବ ଉତ୍ତର। ଓକେ, ତ ସେମିତି ମୁଁ ଆପଣଙ୍କୁ ଚତୁର୍ଥ ପଦଟା ଖୋଜିବାକୁ କହିଥାନ୍ତି। ଦେଖିବା ଉତ୍ତର ଠିକ୍ ଆସୁଛି ନା ନାହିଁ। ଚତୁର୍ଥ ପଦ ପାଇଁ ଫର୍ମୁଲା କ'ଣ? T4 is equal to A ମିଶାଣ 3D। Student, କେବେ ବି ଏଇ ଫର୍ମୁଲାକୁ ଘୋଷନ୍ତୁ ନାହିଁ, କୌଣସି ପ୍ରକାରେ ଆପଣ ଘୋଷିକି ଭୁଲଭାଲ କରନ୍ତୁ ନାହିଁ। ଯଦି ଘୋଷୁଛନ୍ତି ବହୁତ ବଢ଼ିଆ କଥା, କିନ୍ତୁ ଗଣିତର ସୂତ୍ର ବି ଘୋଷାଯାଏନି, ତାକୁ ପ୍ରାକ୍ଟିକାଲି ନେଇକି ମନେ ରଖନ୍ତୁ। ଯାହା ବି ଡାଟା ପଚାରିବ ତାର ଗୋଟେ କମ୍ କରିକି ପକାଇ ଦିଅନ୍ତୁ, ହଁ କି ନାହିଁ? ଗୋଟେ କମ୍ କରିକି ପକାଇ ଦିଅନ୍ତୁ, ଉତ୍ତର ଆସିଯିବ। ତ 4 ନମ୍ବର ପଦ ଆମେ ଖୋଜୁଛେ ବା T4 ଖୋଜୁଛେ, ତ ଏ ଜାଗାରେ ଏ ପକାଇ ଦିଅନ୍ତୁ ମାଇନସ୍ 18 ମିଶାଣ 3 ଗୁଣନ ଡି। ଡି କେତେ ବାହାର କରିଥିଲେ ଏବେ? 2। ତ 6 ଲେଖିଦିଅନ୍ତୁ, 3 ଦୁଗୁଣେ 6, ମାଇନସ୍ 18, ଅର୍ଥାତ୍ ବ୍ୟାଙ୍କରୁ ଆଣିଥିଲେ 18 ଟଙ୍କା, ସୁଝିଛନ୍ତି କେତେ ଟଙ୍କା? 6 ଟଙ୍କା। ସୁଝିଛି କାହିଁକି କହିଲି? ପ୍ଲସ୍ରେ ଅଛି ବୋଲି। ତ ଆହୁରି କେତେ ଟଙ୍କା ସୁଝିବେ? 12। ତ ଉତ୍ତର କେତେ ପଡ଼ିଲା? ମାଇନସ୍ 12। ଦେଖନ୍ତୁ ଆମର ସାଧାରଣ ଯେଉଁ ଚତୁର୍ଥ ପଦଟି କେତେ ପଡ଼ିଛି? ମାଇନସ୍ 12 ପଡ଼ିଛି ନା ନାହିଁ? 100% ରାଇଟ୍ ହେଉଛି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଏହି ଏକ୍ଜାମ୍ପଲ୍କୁ ନେଇକି ଦେଖିବା ପ୍ରଥମ ପଦ, ସାଧାରଣ ଅନ୍ତର ଏବଂ କୌଣସି ତମ ପଦ, ଅର୍ଥାତ୍ TN। TN ଜାଗାରେ ଆମେ କୌଣସି ବି ପଦ ନେଇକି ଚେକ୍ କରିପାରିବା ଷ୍ଟୁଡେଣ୍ଟ। କିନ୍ତୁ ଆପଣଙ୍କ ପାଇଁ ଏହି କୋଶ୍ଚିନ୍ରେ ପ୍ରଶ୍ନ ରହିଲା, ଏହି କୋଶ୍ଚିନ୍ରେ ପ୍ରଶ୍ନ ରହିଲା 7 ନମ୍ବର ପଦଟି ଉତ୍ତର କେତେ ପଡ଼ିବ? ଯେଉଁମାନେ ସଠିକ୍ ଉତ୍ତର ଦେବେ ସେମାନଙ୍କର ଫଟୋକୁ ଆମେ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବା ସହିତ ସାଧାରଣ ଯେଉଁ ଆମର ଷ୍ଟୋରି ସେକ୍ସନ୍ ରହୁଛି ସେଥିରେ ମଧ୍ୟ ଅପଲୋଡ଼ କରିବୁ। ଷ୍ଟୁଡେଣ୍ଟ ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ତାଙ୍କର ଫଟୋ ଦେଉଛନ୍ତି, କରେକ୍ଟ ଆନ୍ସର୍ ଦେଇକି ସେମାନଙ୍କର ଫଟୋ ମଧ୍ୟ ଆମେ ପୋଷ୍ଟ କରୁଛୁ, ଯେଉଁଥିରେ 400, 500, 600 ଲାଇକ୍ ଆସୁଛି। ଇଭେନ୍ ଆମର ସମସ୍ତ ଅଡ଼ିଏନ୍ସ ଦେଖୁଛନ୍ତି, ସମସ୍ତ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସେମାନେ ଦେଖୁଛନ୍ତି। ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଦେଖୁଛନ୍ତି। ଅର୍ଥାତ୍ ଆପଣଙ୍କ ପ୍ୟାରେଣ୍ଟସ୍ ଯେତେବେଳେ ଆପଣଙ୍କ ଫଟୋ ଦେଖିବେ ଆପଣଙ୍କର କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ, କିମ୍ବା ଆପଣ ତାଙ୍କୁ ସଜେଷ୍ଟ କରିବେ, ବାପା ଦେଖନ୍ତୁ, ମାମା ଦେଖନ୍ତୁ, ମୋର ଫଟୋ ବାହାରିଛି କୌଣସି ଚ୍ୟାନେଲରେ, ମୁଁ ସେଠି ପରଫେକ୍ଟ ଆନ୍ସର୍ ଦେଇଛି ବୋଲି, ସେତେବେଳେ ସେମାନେ ଡେଫିନେଟଲି ଗର୍ବ ଅନୁଭବ କରିବେ, ଆମ ପିଲା ମୋବାଇଲ ନେଇକି ପ୍ରପର୍ ୟୁଟିଲାଇଜ୍ କରୁଛି, ଅର୍ଥାତ୍ କୌଣସି ଷ୍ଟଡି ୱେଜ୍ରେ ପଢ଼ୁଛି। ତ ସେମାନେ ବହୁତ ଖୁସି ହେବେ, ବହୁତ ଗର୍ବ ଅନୁଭବ କରିବେ। ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏତିକି ତ କରିପାରିବେ ନା? କମେଣ୍ଟରେ ଆନ୍ସର୍ ଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ପାରୁଛନ୍ତି ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, ବିନା ସବସ୍କ୍ରାଇବ୍ କରିକି ମଧ୍ୟ ପଢ଼ିପାରିବେ। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ସାଧାରଣ ଅନ୍ତରରେ ପଢ଼ିବା, ଏକ୍ଜାମ୍ପଲ୍ସ କିଛି କରିବା, ରିଭିଜନ୍ ମଧ୍ୟ କରିବା। ନେକ୍ସଟ ପଢ଼ିବା କୌଣସି ପଦ ସହିତ ଥିବା ରିଲେସନ୍, ମାନେ TN ରୁ ଆହୁରି କ'ଣ କ'ଣ ବାହାର କରାଯାଇପାରିବ, ଏନ୍ କେମିତି କାଢ଼ାଯାଇପାରିବ, ଡି କେମିତି କାଢ଼ାଯାଇପାରିବ। ସପୋଜ୍ ଏଇଟା ଆପଣଙ୍କର ଗୋଟେ ଫର୍ମୁଲା ରହିଲା, ଫର୍ମୁଲାରେ ଆପଣଙ୍କୁ TN ଦେଇଦେଲା, କୌଣସି ପଦ ଦେଇଦେଲା, କିନ୍ତୁ ସାଧାରଣ ଅନ୍ତର କେମିତି କାଢ଼ିପାରିବା, ପ୍ରଥମ ପଦ କେମିତି କାଢ଼ିପାରିବା, ଆଉ ଏନ୍ କେମିତି କାଢ଼ିପାରିବା, ଅର୍ଥାତ୍ କେତେ ନମ୍ବର ପଦ ଏଇଟା ସେଇଟା କେମିତି କାଢ଼ିପାରିବା, ସେସବୁ ଉପରେ ଆଲୋଚନା କରିବା। ନିହାତି ଭାବରେ ଜଏନ୍ କରିବେ କାଲି ସନ୍ଧ୍ୟାରେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.